ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏବେ ସେଇ ଲାଷ୍ଟ ପୋଜିସନ୍ ଆସିଯାଇଛି, ଯେଉଁଟାକି ସମସ୍ତେ ହାଣୁଛନ୍ତି, କେହି ଅନଉନାହାନ୍ତି।
ନନାଟା ଏପଟେ ଦେଖ, ଦେଖ ବାପି।
ସବୁ ଫୋକସ୍ ଅଛି ଏବେ ଗଣ୍ଠି ଉପରେ।
ତଳେ
ଖାଲି ଆଳୁ ଖାଉଛି,
ତଳୁ ଧନ।
ଦେଖ ପିଲାମାନେ ଆଳୁ ମାଗୁଛନ୍ତି।
ପରିବେଷଣ ଦାୟିତ୍ୱରେ ମିସ୍ ରୀନା, ତାଙ୍କର ସବୁ ଟିମ୍।
ଆଉ ସେ ଏଠି ଆଣିକି ଦେବ ମାନେ ଛୁଆ ଗୁଡ଼ାକ ବି ଗାଧୋଇ।
ନା, ସତରେ ଚିକେନଟା ଭଲ ହେଇଛି।
ତାପସ ନବୁ ଯଦି ଆଉ ଟିକେ ନେଇଯା, ଏଇଥର ଦେଇଦଉଥିଲେ ସଞ୍ଜୀବ ଦେଖା।
ଏଇଟା ମୁଁ ଖାଇନି।
ନା, ମୁଁ ଖାଇବିନି।
ଏକ୍ସଟ୍ରା ଏକ୍ସଟ୍ରା ଦେଖ ଦେଖ।
ଯାହା ରହୁଛି ରଖିଦେ, ପଛରେ ଖାଇବେ। ଜଣେ ଏଇଠି ମୁଢ଼ି ବୁରା ଗୋଟେ ଦିନ ଆସେ, ଦ୍ୱିପହର ନା ବେଳ ତ ଖାଇକି ଯିବ।
ଉଡ଼ିକି ପଡୁଛି।
କୋଉଟା ସେଟା? ଇଏ ଗୁଡ଼ା ସବୁ ଉପରୁ ଯେଗୁଡ଼ା ୟାକୁ ଆସୁଛି।
ଲଙ୍କା କଣ ମୋର କେରମ ଜାଣିନି, ତାକୁ ହାତରେ ଦେଖିନି।
ତ ସେଟା ଯୋଉ ଉଡୁଛି ସେଟା ହଉଛି ପ୍ରଥମ ଭିଟାମିନ୍। ନା, ମୁଁ ଖାଇବିନି।
କଣ୍ଟା ନବୁ ପରା।
ତାକୁ ଦେ।
ତୁ ଦେଖେଇବୁନି କେମିତି?
ଇଏ ପରିବେଷଣ ବାଲା ଠିକ୍ ନାହିଁ।
ଖାଇଦେଲା, ତାକୁ ଏଠି ଖାଇଦେଲା।
ପଇସା ସବୁ କାଟିଦେବି, ଗୋଟିଏ ପଇସା ଗୋଟେ ପଇସା ଦେବି।
ପରିବେଷଣ ବାଲା। ଏଇ ଦେଖିଛ ନା, ଗୋଟେ ଏଇଠି ଝଗଡ଼ାଟା କରିଦବା।
ଏଇଠି ଝଗଡ଼ା ନା?
ଏଇଠି ଝଗଡ଼ାଟା କରିଦବା।
ଏଇଠି ଝଗଡ଼ାଟା ହେଇଯିବ।
ଆଜି ହଉଛି ତାପସର ହଉଛି ବ୍ୟାଚଲର ପାର୍ଟି, ମାନେ ତପୁର। ନିକନେମ୍ ତାର ହଉଛି କାଲୁ।
ନା, ଏଇଠି ଯେନା ଟୁଁ ଟୁଁ ସାଉଣ୍ଡ ହୁଏ, ସେଇଠି ଦେଇଦେବି।
ଆମ ସ୍ନେହରେ ଆମେ ତାକୁ ଡାକୁ ହଉଛି
ଖାଇବା କୁକୁର।
ପିଲାମାନେ ଜାଣିଛନ୍ତି, ହସିଦେଲେ। ମୁଁ ଆଉ କ'ଣ କହିବି ଏଠି?
କଳା ତ ନୁହେଁ।
ଆଉ ସଞ୍ଜୀବ ପଦେ କିଛି କୁହନ୍ତୁ ଏଇ ପିକନିକ୍ ଟୁଗେଦର ବିଷୟରେ।
ମାନେ ନରମ ମାଂସ ଆଉ ଝୋଳ ଦରକାର ଏଇଠି ଅଛି,
ମୁଁ ତମ ବ୍ୟାଚଲର ପାର୍ଟି ପାଇଁ ବହୁତ ଖୁସି।
ଯାଇକି ନେଇଯିବ। ରହିଲା ଏଇଠି।
ବହୁତ ଖୁସି ଲାଗିଲା ବ୍ୟାଚଲର ପାର୍ଟିଟା ଦେଲ। ଖାଲି ବାହାଘରକୁ ଅପେକ୍ଷା, ବାହାଘର ଭଲସେ ନାଚ ଗୋଟେ ହବ। ଆଙ୍କୁ ସବୁ ଜଣେଇଛୁ ନା ତୋର ବ୍ୟାଚଲର ପାର୍ଟି ହଉଛି ବୋଲି? ହାଁ?
ତୁ ଜଣେଇ ଦେ।
ତମେ ଜାଣିଛ ନା ପଳେଇ ଆସ ଖାଲିଟା ଖାଇବା ପାଇଁ ପଳେଇ ଆସ?
ହୁଁ।
ବ୍ୟାଚଲର ପାର୍ଟି ବୋଲି ତମେ ଜାଣିଛ ନା ଜାଣିନ ଏ କଥା?
ଫୁଦୁ ପାଣି ହେଇଥିବ, ଗରିବ ଲୋକ,
ବଢିଆ ଟେଷ୍ଟି ଖାଇବା।
ଗରିବ ଲୋକ।
କାହିଁକି ଡାକିଲା, କ'ଣ କଲା ଏ ପିଲା?
ବନେଇଛନ୍ତି କିଏ ଭାଇନା?
ଚିକେନ ଆଜି ଯିଏ ଖାଇବ ନା, ନେକ୍ସଟ ଟାଇମ୍ ଝୁରିବ।
ନା, ବଢିଆ।
ତୋ ଆଖିରୁ କାଇଁ ଟୋପେ ଲୁହ ବହୁନି?
ଝୁରିବେ ଝୁରିବେ, ମତେ କାନ୍ଦିବେନି।
ତୁ ଖାଉନୁ ପରା।
ଶୁଭଶ୍ରୀ କିନ୍ତୁ କିଛି କାମକୁ ନେଇ ମତେ ଯାହା ଲାଗୁଛି। ଶୁଭଶ୍ରୀ କାମ ଗୋଟେ ମାଷ୍ଟର ଚାକିରି କଲୁ ଗୋଟେ।
କିଏ?
ଆଳୁ ତୁ ଖାଇବୁ ନା ଆଳୁ?
ଖାଇବୁ ନା ଆଳୁ?
ଚିକେନ ମୁଣ୍ଡେ ଖାଇଦେବି।
ମୁଁ ବି ଚିକେନ ଖାଇବି।
ଆଳୁଟା ଟିକେ ଭଲ।
ସେମାନେ ଦେବୁ ତୁ ଜାଣିବୁ ପାଇଁ ସେ ମୋରି ପାଖରେ ଭଣ୍ଡାକୁ ଧରିଥିବ। ଭଲ
ଏରକମ କହନା, ମୋ ମାଇପ ଦେଖିବ ଫେର ଖରାପ।
ତା ୱାଇଫ ଘରୁ କାଢି।
ଆଉ ମତେ ଆଳୁ
ଆମର ଏଠି ସାଙ୍ଗମାନଙ୍କ ଭିତରେ କିଛି ଅଇନା ଚାଲେ।
ଏଇ ମୁଁ କଣ କହିଦେଲି?
ଯାହା ଉଠାକ ନ ଉଠା, କିନ୍ତୁ ସେ ରୀନାର ତା ଟୋପିଟା ଦେଖ, ରୀନା ଷ୍ଟାର୍ଟିଂର ଦେଖ।
ସିଏ ଜାଣିଛୁ ନା, କିଛି ନାହିଁ, ଖାମ୍ପୁଡ଼ି ଦେନି।
କନି ଗନ୍ଧାର
ହଁ, ତମ ଷ୍ଟାର୍ଟିଂ କରିନି ମୁଁ।
ରୀନା, ହେଲା।
ଗନ୍ଧାର ରୁଟିଟା ବି ରଖିଦେବି, ଗରମ ହେଇଯିବ।
ଏଇ ସେଲାଡରେ ଯାହା ଦହି ଗୋଳିବ ମୁଣ୍ଡରେ ମାରିଦବୁ।
ଏ ଦହି ପା ଅଛି ଘରେ, ପାପି କିଛି କୁହେ ତା ପାଖକୁ ନାହିଁ।
କହ।
କଣ ତୋତେ କହିବି ବେ?
ହଁ।
କାଳେ ଯାତ୍ରା କରୁଥିଲୁ ଖାଲି ମାଧ୍ୟାହ୍ନ ପିଟିବି।
ହଉ।
ଆଉ ଅକାତଲେସ୍।
ହଉ।
ମୋ ଇଜ୍ଜତ ତଳକୁ ପଳେଇଲା।
ହଉ, ତାପରେ?
ପୋଲିସ ହେଇଛି, ତାର ଦେଖିଲା ପେଣ୍ଟ ଢିଲା।
ହଉ।
କାହିଁକି ରେ?
ପଚାର ତାକୁ।
ତୋ କତିରେ କଣ ହଉଛି ବାଣୀ ଦୌଡ଼ି ନଥିଲା?
ନା, ବାଣୀ ଦୌଡ଼ିନି, ସେଟା ଚିତ୍ରାଳୟରୁ ଆସିଥିଲା।
ହୁଁ।
ପୁଲିସ ନୁହେଁ ତୁ
ହଁ।
ଇଏ କହୁଛି ପୁଲିସର ଟୋପି ନାହିଁ।
ଟୋପି ପିନ୍ଧିନି।
ହଉ, ଗୋଟେ ଶୁଣୁ, ଗୋଟେ ରେଞ୍ଜର ଅଫିସର ହେଇଛି ଭାଇ, ତାର ଷ୍ଟାର ଥିବା କି ନାହିଁ ଦରକାର ତ?
ଟୋପି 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 ମିତା ପିନ୍ଧିବ, ବିନା ଫିତା ପିନ୍ଧିବ।
ରେଞ୍ଜର ଅଫିସର ଆକୁ ତୁମେ ବୋଲି କହୁଛି ଭାଇ, ତାର ଦେଲା ଷ୍ଟାର ନାହିଁ, ହାଫ ଡ୍ରେସ୍।
କାର ନାହିଁ, କାର ନାହିଁ।
ରେଞ୍ଜର ଅଫିସର ଷ୍ଟାର ଥିଲା।
ହଁ ନା, ଷ୍ଟାରଟା ମୋର ଥିଲା। ଆଜି ଭିଡ଼ିଓ ଅଛି, ଦେଖିନି।
ଆରେ ଭାଇ, ମୁଁ ସେ କଥା କହୁଛି।
ଅଫିସର ମାନେ ସେ ତଳ ଲେବୁଲ ତଳ ସ୍କେଲ।
ହଁ, ତାର ଷ୍ଟାର ନଥିଲା।
ଇସ୍ରାଏଲ ଦି ଚାରିଟା ଷ୍ଟାର ଆଣିଛି, ତା ପାଖକୁ ନେଇଯାଅ।
କାଇଁ ମତେ କହୁନ, ରାତିରେ ଆଣିକି ତମକୁ ଦେଇଦେବି।
ଏ ରାତିରେ ଦେଖିଲୁ, ସେଦିନ ରାତିରେ ଇନ୍ସପେକ୍ଟର, ବର୍ତ୍ତମାନ ଦେଖିଲା ବେଳକୁ ରାମୁ କାକା।
ତମ ଦିନରେ ହଉଥିଲା ନା ରାତିରେ ହଉଥିଲା?
ଦିନରେ ରାତିରେ ଇନ୍ସପେକ୍ଟର, ଦିନରେ ରାମୁ କାକା।
ରିଏଲିଟିଟା ଏଇଆ।
କଣ କରିବ, ଡବଲ ରୁମ୍ ନ କଲେ ପଇସା ଅଧିକା
ଆପଣ କୁହନ୍ତୁ।
ଗୋଟେ ଭିଡ଼ିଓ ନେଇଛି।
ଫାଇନାଲି ଆମର ଭୋଜିଟା କମ୍ପ୍ଲିଟ୍ ହେଲା। ରାଇରଙ୍ଗପୁର ଚିକେନ ଆମର ଏଇ ଯୋଉ ଭାଇ ଆସିଛନ୍ତି, ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ଆମର ଭୋଜିଟା କମ୍ପ୍ଲିଟ୍ ହେଲା।
ମୋ କଥା
ରୋଷେଇଟା କରୁଛନ୍ତି।
ମୁଁ ରୋଷେଇ କରୁନି, ଭାଇ କରୁଛନ୍ତି।
ବାପୁର ବହୁତ ଭୂମିକା ଅଛି।
ଭୂମିକା, ସମସ୍ତେ ଖାଇସାରିଲା ପରେ ପଥରଟା ସେଇ ଉଠେଇବ।
କଣ ହେଲା?
ହଁ, ପଥରଟା ଆଗେ ଉଠେଇବ।
ମୁଁ ସେଟା ତୋ ଦାୟିତ୍ୱ, ମୁଁ ସେଟା କଲି।
ନାଇଁ, ଚାଲ, ଫେର ଭୂମିକା ହେଇଗଲା। ଏବେ ବର୍ଷା ହେଇକି ଧୁଆ ଆରମ୍ଭ, ପାଣି ପଡ଼ିବା ଦରକାର ଅଛି।
ଆମେ ଆଉ କଣ କରିବା? ଯାହା କରେ ସେ ତାକୁ
ହଉ, ରଖରେ ଭାଇ।
ତ ଫ୍ରେଣ୍ଡସ୍, ସବୁ କିଛି କଲେ କିନ୍ତୁ ଖାଇଲେ ଏଟା କୋଉ ତରକାରୀ ଲୋ? କୋଉ ତରକାରୀଟା?
ହଁ, ରୀନାର ଖାଇବା ଦେଖି ବହୁତ ଦୁଃଖ ଲାଗିଲା, କାହିଁକି ନା ସିଏ
କାବୁଲି ଚଣା। ସେ ପାଣି କି ସବୁ
ଦୁଃଖ ଲାଗିଲା, ଟେଷ୍ଟି ସବୁଠାରୁ।
ହଉଛି ସାଧା ଆଇଟମ୍ ଖାଉଛି, ଆମ ସହିତ ମିଶିକି ଖାଇପାରିଲାନି, ସେଥିପାଇଁ ଆମକୁ ଦୁଃଖ ଲାଗିଲା।
ସେ ଲୋକଟା ବି ଚାହିଁଛି ଏଇଠି ବସିକି।
ସେ ତତେ ଜାଣିଛି।
ଏ ଶୁଭ ଡାଇରେକ୍ଟ ସେଠି ପୁରା ଫେସ୍ ଟୁ ଫେସ୍ ଚୁଆଁ ଚୁଇଁ ହେଉଛନ୍ତି।
ସେଇଟା ହିଁ ଫଟୋଟା ଭଲ ଆସୁଛି।
ତା ଦେହରେ ଗୋଳେଇ ଦିଆଯାଉଛି ସେଇଗୁଡ଼ା ସବୁ ଚିକେନ ମିକେନ।
ସେଇଠି ହିଁ ଫଟୋଟା ଭଲ ଆସୁଛି।
ମାନେ ଲାଗୁଛି ତୁ ପାଟି ଫାଟି ଏତେ।
ଚିକେନ ମିକେନ ଗୋଳେଇ ଦେ। ଏ ସେଟା ଉଠ ନା, ବାଲି ହଉଛି।
ମୁଁ କହିଲି ସେଇ ଫଟୋ ହିଁ ଭଲ ଆସୁଛି ଫଟୋ।
ଚିକେନ ମିକେନଟା ଗୋଳେଇ ଦେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୋଟେ ୟୁଟ୍ୟୁବରକୁ ଖାଲି ପାଦ କରିକି ମୋ ଚପଲ ପିନ୍ଧି ପକେଇଲେ।
ପଡିଯିବି ଯଦି।
ରାଇଟ୍ ମାରିବେନି ଆଉ କଣ ରାଇଟ୍ ସାଇଡ୍ ମାରିବେ?
ହେଇଗଲା, ମୁଁ ଲକ୍ଷ୍ୟ କରିନି ସେଇଥିପାଇଁ।
ଦେଖୁଛନ୍ତି, ଏଇଟା ହେଉଛି ଆମ ମନ୍ଦାର ଗାଡ଼ି। ଧାନ କାଟିକି, ଘାସ କାଟିକି ଏଇ ଗାଡ଼ିଟା କରୁଛି।
ବ୍ଲାକ୍ ଭଳିଆ ଦେଖାଯାଉଛି, ସିଏ କହୁଛି ନେଭି ବ୍ଲୁ।
ନା, ବ୍ଲାକ୍ ନୁହେଁ।
ଡାର୍କ ବ୍ଲୁଟା ବା।
ଏଟା ହଉଛି navy blue, dark blue, dark
dark ବ୍ଲୁଟା navy blue ଆଠାରୁ ଟିକେ ଇଏ ରହିବ।
ମାନେ ଡାର୍କ ଫାଣ୍ଟାଷ୍ଟିକ ନା
ଡାର୍କ ଫାଣ୍ଟାଷ୍ଟିକ ନୁହଁ ଏଟା।
ଫାଣ୍ଟାଷ୍ଟିକ।
ସେ କୂଳ କେବଳ ପହଞ୍ଚେ, ସେଇଟା ତ ବାଲି ଉଞ୍ଚା ହେଇକି ଅଛି ନା। ଆଉ ଦେ।
କେହି ଜାଣିନାହାନ୍ତି ପୁରୀ ବିଷୟରେ, ଏଇ ସବୁ ଜାଣିନି,
ଗୋଟେ ଦେଇଛୁ ସବୁ ପରା।
ସବୁ
ଇଏ କେହି ଜାଣିନାହାନ୍ତି।
ମୁଁ କହୁଛି ସବୁ ଜାଣିଛୁ ବୋଲି। ଏତିକି ତ ନର୍ମାଲ କଥା ଏଇଟା। ଦେଖ ଦେଖ, ସବୁ ପଠେଇଛୁ କି? ଆଉ ତୁ ଦେଖୁନୁ ନା?
ହଉନି।
ଲାଷ୍ଟ ଫଟୋ ଦେଖ, ଲାଷ୍ଟ ଫଟୋ ଦେଖ।
ପଠେଇ ସବୁ। ଆରେ ଥିନେ ତ ଆଉ କିଛି।
ଫଟୋ କାଙ୍ଗାଳିଆ ଏଟା।
ମୋର ହେଇଥାଏ।
ଏ ସେ ଯେ ଗୁଡ଼ଟା ଉଠେଇଥିଲେ, ସେଇ ଫଟୋ ଦଉ ତ, ସେଇ ଫଟୋ ମତେ ଦଉ ତ।
ଆଉ ଦେଖ ତା ପୂର୍ବ, ହଁ, ତା ପୂର୍ବ କେତେ ଫଟୋ ତୁ କେତେଟା ଉଠେଇଛୁ ସବୁ ଦେଇନୁ।
ଢେର ଫଟୋ ଦେଇଛି ମୁଁ ତୋତେ। ସବୁ ଏଠି ଜାଣିପାରୁନ କେତେ ଫଟୋ ଦିଆହେଇଛି ବୋଲି।
ଏ ତୁ ଦେ ସେ ଫଟୋଟା ଦେ, ତା ବର ଘରକୁ
କେତେଟା ଦେଇଛୁ ଦେଖ।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46।
ପଠେଇବ। ଇଏ ଚାଲିଲା ବୁଝୁନା, ବର୍ଷା ଖଣ୍ଡେ ଇଏ ଫଟୋ ଅପଲୋଡ଼ ହବ ବୁଝୁନା। ତ ତଳେ ସ୍ୟାଡ୍ ସଙ୍ଗ ଗୋଟେ ଥିବ, ଗୋଟେ ତଳେ ବାଜୁଥିବ। ବାହାସାହା ହେଇକି ଛୁଆ ପିଲା ହେଲା ଯାଏଁ ବି ଦେଖୁଥାଉ।
ଖାଲି ଗଣି ଦେଉଛୁ ମତେ ଦେନା।
ତାପରେ କାଉଣ୍ଟ ଭୁଲିଗଲି କହିକି ଛାଡ଼ିଦିଅ।
ଛାଡେ।
46ଟା ଦିଆହେଇଛି ରେ।
ତ ଫ୍ରେଣ୍ଡସ୍, ଇଏ ସେଇ ମଣିଷ ଯିଏକି ବାସନ ଧୋଇ ଦେଇ ପଳେଇ ଆସିଲେ।
ବାସନ ନାହିଁ ପଚାର ତାକୁ ହେଲା, ସେ ଧମା ମୁଁ ଧୋଇଛି, ସେଇ ଯେଟା ତୁ ଖାଉଛୁ ସେଟା ଧୋଇଛି।
କିଛି ପ୍ରୁଫ ନାହିଁ।
ପ୍ରୁଫ୍ ନଥିଲା ତ କି ହେଲା, ଇଏ ମୋ ସହିତ ଯାଇଥିଲେ ସେମାନଙ୍କୁ ପଚାର।
ଏଇ ତା ହାତଟା ଶୁଣୁନି, ଆଇଁଷ ଆଇଁଷ ଗନ୍ଧ ଥିବି।
ସେମିତି ଖାଇଛନ୍ତି।
ଖାଇ ନାହିଁ ସେ ଚିକେନ।
ହଉ ଭାଇ, ଆମେ ଯିବା ନା? ଏଇ ମୁଁ ନେଇକି ଯାଉଛି, କାହିଁକିନା ତାଙ୍କ ଗାଡ଼ିର ଆସନ ନା, ସେ ଯିବେ।
ତମେ ପଳେଇ ଯିବ ନା ପୁଣି?
ହଁ, ନହେଲେ ତ ମୁଁ ତାଙ୍କୁ ରଖିଦେଇଥାନ୍ତି ଭାଇ।
କ'ଣ କହୁଛ? ଏ ରୁହ ଟିକେ, ହାୱା ଖାଅ ଟିକେ। ତମେ ସେ ପାହାଡ଼ରେ ଯାଇ କ'ଣ ସେଠି ଜଙ୍ଗଲ ଫଙ୍ଗଲ, ଏଠି ଇଏ ହାୱା ଖାଅ, ଲୁଣ ହାୱା।
ଲୁଣ ଆମର ପୁରା ପାହାଡ଼ ଦେଖିବ, ପାହାଡ଼।
ଆଉ କିଛି ସମୟ ପରେ ଶୁଖୁଆ ସେଣ୍ଟ ଆସିବ, ରାସ୍ତା କଡ଼ରେ ଶୁଖୁଆ ଶୁଖା ହଉଥିବ।
ସିଏ ଅଛନ୍ତି କୋଉଠି?
ସେଠି ଆମେ ବମ୍ବେ ଛକ, ବମ୍ବେ ଛକ।
ତମେ କୋଉଠି? ଆଜ୍ଞା,
ସେଟା ଆମ ଓଡ଼ିଶା ଭିତରେ,
ବମ୍ବେ ଛକ,
ମୁଁ ଶୁଣିଛି, ବାକି ମନେ ପଡୁନି।
ମୟୂରଭଞ୍ଜରେ
ମୟୂରଭଞ୍ଜ।
ମୟୂରଭଞ୍ଜ।
କପ୍ତିପଦା।
ବାରିପଦା ପାଖରେ ନା?
ଆରେ ହଁ, ମୁଁ ସେଇଥିପାଇଁ ଶୁଣିଛି।
ବମ୍ବେ ଛକ।
ଏ
ମୋର ଯେତିକି ବାରିପଦା ସାଙ୍ଗ ସେ ସମସ୍ତେ ସେ ବମ୍ବେ ଛକ କୁହନ୍ତି, ମୁଁ ଶୁଣିଛି, ବାକି ମୁଁ ସେଇଥିପାଇଁ କନଫ୍ୟୁଜ ଅଛି।
ସେଠି ସବୁ ସେଇଠି ଷ୍ଟୁଡେଣ୍ଟ ଥିବେ ବେଶୀ ଥିବେ।
ହଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଦୁଇ ଜଣ ବହୁତ ମେହନତ କରି ଆସିଲେ ଏବେ ବାସନ ମାଜିକି।
ଗାମୁଛା ଦେ।
କାହିଁକି
ମନ୍ଦାକିନି ମିଶେଇକି ଦେଇଦେଲୁ ଖାଇବା ପାଇଁ, ମୁଁ ଟିକେ ମାଗିଲା, ମୁଁ କହୁଛୁ କାହିଁକି
ତ ହାଳିଗଲା।
ଏଇଟା କାହିଁ ଗନ୍ଧୁଛି?
ଏ ବସିଲା ପରା ସେ। ଆଉ ଆପଣ ପଦେ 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 କିଛି କୁହନ୍ତୁ ଆଜିକା ଫିଷ୍ଟ ବିଷୟରେ।
ହେଲାନି।
ଗୋଟେ ବହୁତ ବଡ଼ ପାର୍ଟି
ଏଇ ଜେପିଜି ହେଲାନି।
ବହୁତ ବଡ଼ ମାନେ 5 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଗେଟ୍ ଟୁଗେଦର ଆରେଞ୍ଜମେଣ୍ଟ କଲ, thank you ଟିକି, ଯିଏକି ବହୁତ ବଡ଼ ମାନେ ପାର୍ଟିଟା ତା ତରଫରୁ ଆମକୁ ଦେଲା ଆଉ ଏତେ
ହଁ, ଆରେଞ୍ଜମେଣ୍ଟ।
ଖାଲି thank you ହବନି।
ବଡ଼ ଆରେଞ୍ଜମେଣ୍ଟ କଲା।
ଏଟା ଜେପିଜି କେମିତି କଲୁ?
କଲି ପରେ ତାପାସ
ଠିକ୍ ଅଛି, ଆପଣ କ'ଣ କହିବେ?
ଜେପିଜି ପଚାରୁଛୁ କେମିତି କରୁଛୁ?
ଟିକେ
ସବୁ ଆପଣ କ'ଣ କହିବେ? କିଛି କିଛି ଟିକେ।
ମୁଁ ଏବେ ଟିକେ ବ୍ୟସ୍ତ ଅଛି ପଇସା ଦବାରେ।
ବହୁତ ଦିନ ପରେ ସାଙ୍ଗମାନେ ଦେଖା ହେଲେ।
ମାରିଦେ ମାରିଦେ, ଚୁନ ମାରିଦେ,
ଖୁସି ଲାଗିଲା।
ଆଉ
ମାର ମାର ମାର।
ସିଏ କାହିଁ ଏର ହେଉଛି? ସିଏ ଭାରି ଖୁସି ଅଛି, ସିଏ ବହୁତ ଖୁସି ଅଛି।
ସିଏ ବହୁତ ଖୁସି ମୋଠୁ ବି।
କହିଲେ ଶଳା ଏଡ଼ିକି ସୁନ୍ଦରିଆ ସୁନ୍ଦରିଆ ଝିଅ କେହି ଆସନ୍ତିନି, ଏଇ ଦୁଇ ତିନି ଜଣ ଆଇଛନ୍ତି, ଭାରି ଖୁସି ସିଏ, ବୁଝିଲ, ଭାରି ଖୁସି।
କିଏ ଏ
ମଜା ଆସିଗଲା।
ଓଇ
ତା ପଟେ ଗୋଟେ ଦେଇଦବୁ ନା ଦେଇଦେଇଛୁ ତ? ଏ ହେ।
ଦେବୁ ଆଜିକାଲି
ଇଏ କାହିଁ ଆର କାହିଁ ପଛ ଚଢ଼ି ତ ଭାରି ଇଚ୍ଛା ହୁଏ, ଖାଲି ସମସ୍ତର ପଛ ଚଢୁଛି।
ଘୋଡ଼ାଟା ଥିଲା, ଘୋଡ଼ା କେବେ ଶୁଏନି, ଦେବୁ କେବେ କାହାକୁ ରଖେନି। ଏ ମତେ ଚଢନା ରେ ବାବା, ଏ ବାବା, ବାପା ତ ନାହାନ୍ତି, ଚଢନା ମୋ ଉପରେ।
ଏ ବାହାରି ପଡ଼ିବ ଚିକେନ, ବାହାରି ପଡ଼ିବ।
ଫେର ସିଏ ସେଇ ହସ୍ପିଟାଲ ପଡ଼ିଛି।
ହଉ, ପଦେ ପଦେ କିଛି ନେବା। ତ ଆଗେ ଶ୍ରୀକାନ୍ତ ବାବୁଙ୍କ ପାଖରୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସହିତ ଅଛନ୍ତି ଶ୍ରୀକାନ୍ତ ବାବୁ। ଆପଣ ନିହାତି ସୋସିଆଲ ମିଡ଼ିଆରେ ତ ୟାଙ୍କୁ ଦେଖିଥିବେ, ନିହାତି ମାନେ ନ୍ୟୁଜ୍ରେ ବି ଇଏ ବି ରୁହନ୍ତି। ତ ବହୁତ କହିବିନି, ତ ଆପଣ ଅଲରେଡ଼ି ଦେଖିକି ଜାଣିପାରୁଥିବେ ଇଏ ମୋ ସହିତ କିଏ ଅଛି। ଇଏ ହେଉଛି ମୋର ଗୋଟେ ଭାଇ, ସାଙ୍ଗ, ସବୁକିଛି। ତ ଆଜିକା ଫିଷ୍ଟ ବିଷୟରେ ପଦେ କହିବେ ସେ।
ବହୁତ ଖୁସି ଲାଗିଲା ଯାଉ ଏ ଫିଷ୍ଟ ଆମର ବର୍ଷେ ପରେ ତାପସ ଯିଏ ଅଛି ମୋର ଅତି ବାଲ୍ୟକାଳର ବନ୍ଧୁ, ତାରି ଉଦ୍ୟମରେ ଭଲ ପାଇବାରେ ସମସ୍ତଙ୍କୁ ଡାକିକି ଏକଜୁଟ କରିକି ଏକ ସୁନ୍ଦର ପରିବେଷଣ କରିକି ଆଜି ସମାପ୍ତ ହେଲା। ବହୁତ ଖୁସି ଲାଗୁଛି। ଆମେ ଚାହୁଁଛେ ଆଉ ଅଳ୍ପ ଦିନ ମଧ୍ୟରେ ଆଉ ଗୋଟେ ଏମିତି ଗୋଟେ ଫିଷ୍ଟ ହେଉ। ବହୁତ ଭଲ ପାଇବା ଦରଦି ହୃଦୟଟେ, ବହୁତ ସ୍ନେହ ମମତା କରେ। ଆଉ ମୁଁ ଅନ୍ତରରୁ ଖୁସି ଯେମିତି ଆଜି ଆୟୋଜନ କରିକି ଆମକୁ ଡାକିଥିବାରୁ ବହୁତ ଅନ୍ତରରୁ ତାକୁ ଧନ୍ୟବାଦ ଜ୍ଞାପନ କରୁଛି।
ତ ଏବେ ମୋ ସହିତ ଅଛି ମୋର ସେଇ ପିଲାଦିନର ଚାଇଲ୍ଡହୁଡ଼ ଫ୍ରେଣ୍ଡ
ପଳେଇ ଆଇଲା ହେଲା
ହାଏ,
ଯିଏକି ବାପି। ତ ତାଙ୍କ ସହିତ କଥା ହେବା।
ମତେ ଆଜି ବହୁତ ଖୁସି ଲାଗିଲା।
ସକାଳୁ ଉଠିକି ଖାଇବ
ଆମ ଭାଇ, ମୋ ସାଙ୍ଗ, ଆମେ ଦୁଇ ଜଣ ସାଥିରେ ପାଠ ପଢୁଥିଲୁ ଛୁଆବେଳେ। ଆଜି ପର୍ଯ୍ୟନ୍ତ ଯେତେବେଳେ ଫିଷ୍ଟ ହେଇଛି ମୁଁ କେବେ ଟଙ୍କାଟା ଦେଇନି। ସବୁବେଳେ ମୁଁ ଗୋଟେ କିଛି ଜିନିଷ ନେଇକି ଯିବି, ନହେଲେ ମୋତେ ଭଲ ଲାଗିବନି।
ଖାଇବ ତୁ
ଫ୍ରିର ଖାଇବି।
ମର୍ଣ୍ଣିଂରେ ଉଠିପାରିବୁ, ମୁଗ ବୁଟ ଆଳୁ ଖାଇଦେବୁ।
ଦେଖ, ଆଜି ବି ନେଇଛି ମୁଁ, ନିଆଛି ଆରଥର ତରକାରୀ ନେଇଛି, ଏଥର ଦିଆଛି। ଏଥର ତରକାରୀ ସରିଗଲା, ମୋତେ ଟିକେ କମ୍ ସର୍ଟ ପଡ଼ିଲା। ଆଉ ସାଲାଡ଼ ମୁଁ କ'ଣ କୁକୁର ନା ସାଲାଡ଼?
ଥିଲା କୁକୁର ଖାଇବା।
ତଥାପି ସର୍ଟ ମାନେ ଚାରିଥର, ତଥାପି ଚାରିଥର ଚିକେନ ନେଇଛି,
ତଥାପି ମୁଁ ଧନ୍ୟବାଦ ଦେବି ଭାଇ। ଚାରିଟାରେ ମୁଁ ଚିକେନ ନେଇଛି, ଚାରିଟା ଚିକେନ, କିନ୍ତୁ ସେ ଚିକେନ ନାହିଁ, ଖାଲି ଝୋଳ।
ଥରକା 6 ପିସ୍ ଲେଖେ ସେ ନେଇଛି।
ନା, ଖାଲି ଝୋଳ, ମିଛ କହୁଛି ଯେ। ଆଉ ଆଜି ଫିଷ୍ଟଟା ବହୁତ ଭଲ ହେଇଥିଲା। ଆମର ଅର୍ଗାନାଇଜେସନ କରିଥିଲେ ତାପସ ରଞ୍ଜନ ଦାସ, ଯିଏ ବାଲେଶ୍ୱରିଆ ତପୁ, ଯାହାକୁ ଆପଣଙ୍କର ଜାଣିଥିବେ ଗୋଟେ ବର୍ତ୍ତମାନ ଯେଉଁ ଅଗ୍ରଗତି ଭାବରେ ଚାଲିଛି ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍। ଆଚ୍ଛା, ସରି, ମୁଁ ଭୁଲ କରିଥିଲି। ସେ ଟିକି ଦେଇଛି ପଇସା, କହିଦେଇଛି, ଇଏ ପଇସା ଦେଇନି।
ହଁ, ତ ବାସ୍ ଛୋଟିଆରେ ନେବା ଖାଲି ଦେବୁଙ୍କ ପାଖରେ ପଦେ ପଦେ ବାଇଟ୍, ପଦେ ବାଇଟ୍, ପଦେ ବାଇଟ୍ ନେବା ଟିକେ। ହଁ, ଠିକ। ଆଉ ଆକ୍ଚୁଆଲି ସିଏ ପାଟି ଭିତରେ କିଛି ପୁରେଇଛନ୍ତି, ତ ସେଥିପାଇଁ।
ଦେଖ, ସରି, ମୋର ଭୁଲ ହେଇଛି, ମୁଁ ସବୁ ଭୁଲ କହିଛି।
ଜଗତରେ ନାହିଁ ଏମିତି ଠାକୁରଟିଏ।
ଏଇ ଦେଖ, ଏଇ ପିଲା ନା ଟିକି, ଏଇ ସବୁ ଫିଟ୍ ଦେଇଛନ୍ତି ହେଲା, ୟା ନାଁରେ ଭୁଲ କହିଦେଇଛି।
ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ତ ସବୁ କିଛି ମେହନତ ମୁଁ କରିଛି, ପଇସା କିନ୍ତୁ ଆଉ କିଏ
ଏ ବାସନ ମାଜିଲି ପରା ମୁଁ ବେ, ବେହନ ତ କଣ ବେ? ବାସନଟା ଘରୁ ଟେକିକି ଆଣିଲି, ଭାତ ଆଣିଲି।
କେବଳ ମତେ
ଦେବ। ପଦେ ପଦେ ମୁଁ
100 ଟଙ୍କା କୋଲ୍ଡ ଡ୍ରିଙ୍କସ୍।
ତାପସ
ତୁ
ଆଗ ପଟେ ବି।
ତ
ଆରେ ସତରେ ଇଏ ଆଗରେ ବି ଚୁଟି ଯାଉଛି, ପାଚି ଯାଇଛି।
ଆକ୍ଚୁଆଲି କଥାଟା ହେଲା ଯେ ଆର ଭତ୍ତା ସିଷ୍ଟମ ହବାର ବୟସ ଆସିଗଲାଣି।
ଏତେ ସୁନ୍ଦରିଆ ପିଲା ମତେ ମିଛ କହୁଛନ୍ତି ସମସ୍ତେ,
ନା, ଆରେ
ଠିକ୍ ଅଛି, ଆପଣ
ପୁରା ଚିକଣା ଦେଖାଯାଉଛି ମୁଁ।
ସୁନ୍ଦର ଚେହେରା ନାହିଁ, ସୁନ୍ଦର କେଶ କଥା କହୁଛି।
ଆଜି ଫିଷ୍ଟ ବିଷୟରେ ଆପଣ କିଛି।
ତାପସର ବ୍ୟାଚଲର ପାର୍ଟି ମତେ ବହୁତ ବଢିଆ ଲାଗିଲା।
ଅଲରେଡ଼ି ମ୍ୟାରେଜ୍ ସରିଲାଣି ମୋର।
ମୁଁ ଜାଣିନଥିଲି ସେ ବହୁତ ଦିନ ପାଇଁ ଆମେରିକା ଥିଲେ, ଏବେ ନ୍ୟୁ କରି ଆସିছে ଏରିଆକୁ, କିଛି ଜାଣିପାରୁନି।
ଫ୍ରେଣ୍ଡସ୍, ଆପଣ ତ ଦେଖିଲେ
ସେଠି ସେ ଇଏ ଖାଡ଼ା ଗଲା,
ବହୁତ ସୁନ୍ଦର ଭାବରେ ଏନ୍ଜୟ ଚାଲିଛି, ବହୁତ ସମସ୍ତେ ଖୁସି ଅଛନ୍ତି। ତ ଆଉ କ'ଣ କହିବି? ତ ମୋର ଯିଏକି ସାନ, ମୋ ଛୋଟ ସାଙ୍ଗ ଯିଏକି, ସେ ପଦେ କିଛି କହିବେ, କିଛି କହ ପଦା।
କିସ କହିମି? ଏଇଟାକୁ ତ ଗୁଡେଇକି ପିଟ ଧରିକି, ଏଇଟାକୁ ସବୁ କିଛି ଦିଅନି, ଏଇଟା ସପୋର୍ଟିଂ କେହି ଟୋଟାଲ ଦିଅନି।
ଆଜି ଫିଷ୍ଟ ବିଷୟରେ ପଦେ କିଛି।
ଫିଷ୍ଟ ହଁ ବେଷ୍ଟ ଥିଲା।
ମଝିରେ ଗୋଟେ ଆସିନଥିଲା କି ଇଏ ଗୋଟେ।
ସବୁ ସମସ୍ତଙ୍କ ପାଇଁ ବେଷ୍ଟ ଥିଲା ଆଉ ସମସ୍ତେ ବେଷ୍ଟ ବନେଇଛନ୍ତି, Supporting best.
ମାନେ ହଉଛି ଧର୍ମ।
ଆମ ଫ୍ରେଣ୍ଡସିପ୍ ମାନଙ୍କ ପାଇଁ ଫୁଲ୍ ଦମରେ ସପୋର୍ଟ ଦିଅ, ଖାସ କରି ଏଇଟାକୁ।
ହଁ, ମାରିଦେଲା। ହଁ, ତ ଠିକ୍।
ବାପି ଆଇଙ୍କା, ବାପି ଆଇଙ୍କି ବେଷ୍ଟ ୱିଶେସ୍ ଦିଅ, ଜଲ୍ଦି ଜଲ୍ଦି ବେଷ୍ଟ ହେଇଯାଉ।
ହଁ, ଦେବ ଦେବ କିଛି ପଦେ କିଛି।
କିସ କଥା କହିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଛୁଆଟା ବହୁତ ଚେଷ୍ଟା କରୁଛି, ବହୁତ ପରିଶ୍ରମ କରୁଛି, ଚ୍ୟାନେଲଟାକୁ ଟିକେ ଆଗକୁ ବଢ଼ାଅ।
ଜୋରସେ କହ, ଜୋରସେ, ହାୱା ହାୱା ଦଉଛି, ଜୋରସେ କହ।
ଭାଇ
ଛୁଆଟା ବହୁତ କଷ୍ଟ କରୁଛି, ପରିଶ୍ରମ କରୁଛି, ଚ୍ୟାନେଲଟାକୁ ଟିକେ ଆଗକୁ ବଢ଼ାଅ। ହଁ, ଆଉ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର।
ଭାଇ, ଆମେ ଚାଲିଲେ।
ତା ସହିତ ଆଡ଼ଭର୍ଟାଇଜମେଣ୍ଟ BS କ୍ୟାଟରା, ବୁଝୁଛନ୍ତି ନା?
ଜୁଆର ଫୁଆର ହେଇକି ଯାଉନୁ ସମସ୍ତେ। ନିଜର ପ୍ରମୋସନ।
ହଁ, ନିଜର BS catering, ଯେଉଁଠି ସମସ୍ତ ସେରିମନି କାର୍ଯ୍ୟକ୍ରମରେ ରୁଷିଆ ଦରକାର, କ୍ୟାଟରିଂ ପ୍ଲେଟ୍ ସିଷ୍ଟମ୍, ଯୋଗାଯୋଗ କରନ୍ତୁ।
ଆଉ ଗୋଟେ ତାର କ୍ୟାଟରିଂ ବି ଅଛି।
ହଁ, କମେଣ୍ଟ ଦିଅନ୍ତୁ, ଏଥିରେ କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ
ଡିସ୍କ୍ରିପସନରେ ମୁଁ ଲିଙ୍କ ପଠେଇ ଦେଉଛି।
ତ ଆପଣ ଯଦି ଅଛି, ବହୁତ ଶସ୍ତା ରେଟ୍ରେ ଆପଣ ହେଇପାରିବେ।
କଣ୍ଟାକ୍ଟ ହେଇଯିବ।
ଯଦି ମୋ ନାଁ ଯଦି ଆପଣ ୟୁଜ୍ କରୁଛନ୍ତି, ନିହାତି ଆପଣଙ୍କର ବହୁତ ଶସ୍ତା ରେଟ୍ରେ ହେଇଯିବ ଯେତିକା।
ସୁଲଭ ମୂଲ୍ୟରେ।
ହଁ, ଯଦି ମୋ ନାଁ ୟୁଜ୍ କରୁଛନ୍ତି ବାଲେଶ୍ୱର।
ଜଣେ ଦୁଃଖୀ ଗରିବ ଯେଉଁମାନେ ବିବାହ ବ୍ରତ କରିପାରୁନାହାନ୍ତି, ମନ୍ଦିରରେ କରୁଛନ୍ତି, କେବଳ ଏଇ ଭାଇଙ୍କୁ ଯୋଗାଯୋଗ କରନ୍ତୁ। ଇଏ ଆପଣଙ୍କୁ ବହୁତ ସୁଲଭ ମୂଲ୍ୟରେ।
ଘର କଣ୍ଟ୍ରୋଲ ଚାଉଳ ବିକିକି ମୁଁ କରିଦେବି।
ହଉ, ତ ଚନ୍ଦ୍ର କିଛି କହିବ?
କିସ କହିବ ଆଉ ତ ମୁଁ କିଛି କହିବାର ନାହିଁ।
ହଁ ଚନ୍ଦ୍ର, ଲାଷ୍ଟ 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 ଏଣ୍ଡିଂ କହ।
କିସ କହିବି ମୁଁ? କିସ କହିବି?
କିଛି କହ ଆଜି ଫିଷ୍ଟ ବିଷୟରେ କିଛି ଟିକେ।
3 ଦିନ ବି ହେଲା ଏଇ ଫିଷ୍ଟ କରିବା ପାଇଁ ବହୁତ ଯୋଗଦାନ ଚାଲିଛି, କିନ୍ତୁ ଆଜି ସେଇଟା ପ୍ରାୟ ସଫଳ ହେଇଛି ମୋର।
ସରିଗଲାଣି ବା।
ଆଜି ଏବେ ଯୋଗଦାନ ଚାଲିଛି 3 ଦିନ ହେଲା, ଆଜି ସଫଳ ହେଇଛି।
ହଉ, ହଁ,
ଏଇ ସଫଳ ଗଛ ହାତ ଅଛି କାଲୁର, ପଇସା ସିଏ ଦେଉଛି, ଜିନିଷପତ୍ର ମୁଁ କିଣୁଛି।
କାଲୁ ଭାଇ,
ଏଁ ଟିକେ
ଟିକେ
ବର୍ଷା ପାଇଁ ମ୍ୟାଚ୍ ବାତିଲ ହେଇପାରେ।
ଟିକେ ଦିଲୀପ ଦେଇଛି, କିନ୍ତୁ ବହୁତ ଦିନ ହେଲା ଫିଷ୍ଟଟା ହବା ପାଇଁ ପ୍ଲାନ୍ ଚାଲିଥିଲା, କିନ୍ତୁ ଆଜି ସମସ୍ତଙ୍କ ଯୋଗଦାନ ଦ୍ୱାରା ଫିଷ୍ଟଟା ହେଇଛି।
ଦେଇଛି, ଦିଲ୍ଲୀପ ଦେଇଛି। ଶୁଭକି ଆମେ ଚିହ୍ନେ
ତ ବିଶେଷ ବିଶେଷ ବହୁତ ଧନ୍ୟବାଦ।
ତ ଲାଇକ୍
ଏମିତି ବର୍ଷକୁ ତମେ 2 ଥର ଫିଷ୍ଟ ଦେଲେ ଆମେ ବହୁତ ଖୁସି ହେବୁ, ଆମେ ବହୁତ ଖୁସି ହେବୁ।
ଦେଲେ ଆମେ ଚିର ଉପକୃତ ହବୁ। ଇତି ଆପଣଙ୍କର ଆଜ୍ଞା ଦିନ ସାଙ୍ଗ।
ଏମିତି ଆପଣଙ୍କର।
ଟିକେ ଏଥର ସରିଯାଇଛି, ଆଉ ପଦେ ଖାଲି। ହଁ, ଟିକେ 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 ଟିକେ।
ଆଉ ଗୋଟେ, ଆଉ ଗୋଟେ। ଭାଇ, ହଁ। ତମ ୟୁଟ୍ୟୁବ ଚ୍ୟାନେଲ।
ତ ଫ୍ରେଣ୍ଡସ୍, ମୋ ପାଖରେ ଅଛନ୍ତି ମୋର ଗୋଟିଏ ସାନ ଭଉଣୀ।
ଏ ଏଇ ତାକୁ ସାଡକୁ ନାଇଁ, ମୁଁ ଫଟୋ ଉଠଉଛି, ଯା ସାଡକୁ।
ତ ସାନ ଭଉଣୀ ମୋ ସହିତ ଅଛନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ସେ ଯୋଗ ଦେଲେ ଆମ ଫିଷ୍ଟରେ। ତାଙ୍କୁ କେମିତିଆ ଲାଗିଲା ଏ ବଡ଼ ଭାଇ ଭଉଣୀଙ୍କ ଭିତରେ, ତ ସେ କେମିତିଆ ଏନ୍ଜୟ କଲେ, ତ ତାଙ୍କ ପାଖରୁ ପଚାରି ବୁଝିବା।
ବହୁତ ଭଲ ଲାଗିଲା, ଖାଇବା ବହୁତ ଟେଷ୍ଟି ଥିଲା ଆଉ ସମସ୍ତଙ୍କ ସହିତ ଏନ୍ଜୟ କଲି ବହୁତ ଭଲସେ।
ତ ଲାଗିଲା କି ଆପଣଙ୍କୁ ଯେମିତିକା କି ଆମେ ବଡ଼ ସହିତ ଅଛେ, ମୁଁ ଜଣେ ଗୋଟେ ସାନ ଜଣେ?
ନା, ଜମା ବି ଲାଗିଲାନି। ସମସ୍ତେ ବହୁତ ଫ୍ରେଣ୍ଡଲି, ବହୁତ ଏନ୍ଜୟ କଲି। ଆଜି ଦିନଟା ବହୁତ ବଢ଼ିଆ ଥିଲା। ଚିକେନ୍ ବି ଖାଇଲି, ଟେଷ୍ଟି ଥିଲା ବହୁତ। ଆଉ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଆଉ କ'ଣ ଥାଏ, ସେତିକି ଥାଏ, ସେତିକି ଥାଏ।
କମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ତ ଅଲରେଡ଼ି ଆମେ ଏନ୍ଜୟ କଲେ, ଆପଣ ବି ଏନ୍ଜୟ କରିଥିବେ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାର ଜମା ବି ଭୁଲିବାନି। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ, ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଏଇଠି ରହୁଛି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।